ପଡ଼ିଆ ବ୍ଲକ ନିଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚେରକୁଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତି କ୍ରୋଧରେ ନିଜର ଭାଇକୁ ଧାରୁଆ କାତିରେ କାଟି ରକ୍ତାକ୍ତ କରିଦେଇଥିବା ଦେଖିବାକୁ ମିଳିଛି। ଏହାପରେ କ୍ରୋଧ ଜର୍ଜରିତ ଭାଇ ଧାରୁଆ ଅସ୍ତ୍ର ଧରି ଗ୍ରାମରେ ବୁଲିବାରୁ ଗ୍ରାମବାସୀ ଭୟଭୀତ ହୋଇ ସ୍ଥାନୀୟ ପୋଲିସକୁ ଖବର ଦେବାରୁ ପୋଲିସ ପହଞ୍ଚି ପୀଡ଼ିତକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏଭଳି ଲୋମଟାଙ୍କୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ଆତତାୟୀ ଭାଇକୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଭୋର ପ୍ରାୟ 6ଟା ବେଳେ ଚେରାଗୁଡ଼ା ଗ୍ରାମର ମାଲାମାଡ଼ି ନିଜର କକା ପୁଅ ରାମାମାଡ଼ିକୁ ପୂର୍ବରୁ କୌଣସି ରାଗକୁ କେନ୍ଦ୍ର କରି ଗାଳିଗୁଲଜ କରିବା ସହ ଅଚାନକ ଏକ ଧାରୁଆ କାତିରେ ରାମାର ଗଳା, ଛାତି ଓ ପିଠିକୁ ପ୍ରହାର କରିଥିଲା। କେଇ କ୍ଷଣ ମଧ୍ୟରେ ରାମା ରକ୍ତାକ୍ତ ହୋଇ ଚିତ୍କାର କରିବାରୁ ଆଖପାଖ ଲୋକେ ଏକାଠି ହେବା ଦେଖି ମାଲା କେଇ ମିଟର ଦୂରରେ ଥିବା ନିଜ ଘରକୁ ଦୌଡ଼ି ପଳାଇଥିଲା। ଏହାପରେ ମାଲା ଧାରୁଆ କାତି ଧରି ଗାଁ ରାସ୍ତାକୁ ବାହାରିବା ପରେ ଗ୍ରାମବାସୀ ଘରୁ ବାହାରିବାକୁ ଭୟ କରିଥିଲେ। ହେଲେ ଗ୍ରାମର ଜଣେ ବ୍ୟକ୍ତି ଫୋନ୍ ଯୋଗେ ପଡ଼ିଆ ପୋଲିସକୁ ଖବର ଦେବାରୁ ପଡ଼ିଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ରାଜକୁମାର ଶବର ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ହୋଇ ପଡ଼ିଥିବା ରାମାକୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହାସହ ଘଟଣାସ୍ଥଳରୁ ଧାରୁଆ କାତି ଜବତ କରିବା ସହ ମାଲାକୁ କାବୁ କରି ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।